2019ର ଇଏ ହେଉଛି ଅନ୍ତିମ ସୂର୍ଯ୍ୟପରାଗ। 2019ର ଇଏ ହେଉଛି ଅନ୍ତିମ ସୂର୍ଯ୍ୟପରାଗ। ଏହି ଗ୍ରହଣ ବା ପରାଗ କେଉଁ ସମୟରେ ଆରମ୍ଭ ହେଉଛି ଏବଂ କେଉଁ ସମୟରେ ସମାପ୍ତ ହେଉଛି, କେତେ ସମୟ ପର୍ଯ୍ୟନ୍ତ ରହୁଛି ଏବଂ ଏହା ପାଇଁ କେଉଁ ଗ୍ରହ ପାଇଁ କେତେ ଖରାପ ଅଛି, ଚାଲନ୍ତୁ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏ ହେଉଛି ଅନ୍ତିମ ସୂର୍ଯ୍ୟପରାଗ। ଏହି ଗ୍ରହଣ ଲାଗିବ ସକାଳ 8ଟା 17 ମିନିଟ୍ରୁ। ମନେ ରଖନ୍ତୁ, ଏହି ଗ୍ରହଣ ଲାଗିବ ସକାଳ 8ଟା 17 ମିନିଟ୍ରୁ ଛାଡ଼ିବ। ଏହି ଗ୍ରହଣ ସମାପ୍ତ ହେବ 10 ଘଣ୍ଟିକା 57 ମିନିଟ୍ରେ। ମନେ ରଖନ୍ତୁ, 10ଟା 57 ହିଁ ଛାଡ଼ିବ। ଗ୍ରହଣ ଲାଗିବ ସମ୍ପୂର୍ଣ୍ଣ 2 ଘଣ୍ଟା 30 ମିନିଟ୍, 2.5 ଘଣ୍ଟା ପର୍ଯ୍ୟନ୍ତ ଗ୍ରହଣ ଲାଗି ରହିବ। ପୂର୍ବଦିନ ଅର୍ଥାତ୍ ଡିସେମ୍ବର 25 ତାରିଖ ଦିନ ରାତି 9ଟାରୁ 10ଟା ଭିତରେ ହାଣ୍ଡି ଛାଡ଼ ହେବ। କୌଣସି ପ୍ରକାର ରୋଷେଇବାସ କରିବେ ନାହିଁ, ଖାଦ୍ୟ ଗ୍ରହଣ କରିବେ ନାହିଁ। ଯଦି ଖାଦ୍ୟ ଗ୍ରହଣ କରୁଛନ୍ତି ତାହେଲେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ଅନେକ ଗୁଡ଼ିଏ ଚର୍ମ ରୋଗ ହୋଇଥାଏ। ସେଇଭଳି ଭାବେ ଆପଣ ଠାକୁର ଘରକୁ ଯିବେ ନାହିଁ, ଠାକୁରଙ୍କୁ ସ୍ପର୍ଶ କରିବେ ନାହିଁ। ଠାକୁରଙ୍କର ଯେଉଁ ସାମ୍ନାରେ ଯେକୌଣସି ଏକ ଡୋର୍ ହେଉ ବା ପରଦା ହେଉ, ତାକୁ ଢାଙ୍କିକି ରଖିବେ। ଦର୍ଶକ ବନ୍ଧୁ, 8ଟା 17 ମିନିଟ୍ରୁ ଗ୍ରହଣ ଲାଗିବ। ଆପଣ ଧରି ନିଅନ୍ତୁ 8ଟାରେ ଲାଗିବ, ସେଥିପାଇଁ ଆପଣ ସେହି ହିସାବରେ ପ୍ରସ୍ତୁତ ରହିବେ। 10ଟା 57ରେ ସରିବ, ଭାବି ଦିଅନ୍ତୁ 11ଟାରେ ହିଁ ସରିବ। ତାହେଲେ ଆପଣଙ୍କର ଯେଉଁ ପ୍ରସ୍ତୁତ ହୋଇଥିବେ ସେଥିପାଇଁ ଆପଣଙ୍କର ସେଥିପାଇଁ ସବୁ ବିଧିବିଧାନ ଠିକ୍ଠାକ୍ ନିଶ୍ଚିନ୍ତ ଭାବେ ରହିବ। ଯଦି ଆପଣ 1 ବା 3 ମିନିଟ୍ ପୂର୍ବରୁ ଚିନ୍ତା କରିକି କରିବେ ତାହେଲେ ହେଇଥାଇପାରେ ଭୁଲ ହେଇପାରେ। ତେଣୁ ଆପଣ ଭାବି ନିଅନ୍ତୁ 8ଟାରେ ଆରମ୍ଭ, ସମାପ୍ତ ଭାବି ନିଅନ୍ତୁ 11ଟାରେ, ତାହେଲେ ଆପଣ ସେଇ ହିସାବରେ ଆପଣ ଠିକ୍ ଭାବରେ ଆପଣଙ୍କ କର୍ମରେ ଲାଗି ରହିବେ। ଖାଦ୍ୟପେୟରେ ଯଦି ଗର୍ଭବତୀ ମହିଳାମାନେ ଅଛନ୍ତି ତ ସେମାନେ ଖାଇବାକୁ ନିଶ୍ଚିତ ଭାବରେ ବାଧ୍ୟ ହେବେ, ନହେଲେ ନିଜ ପାଇଁ କ୍ଷତିକାରକ ହୋଇପାରେ। ଯେଉଁ ମହିଳା ତାଙ୍କ ସନ୍ତାନକୁ ସ୍ତନ୍ୟପାନ କରୁଥିବେ ତାଙ୍କୁ ଖାଇବା ପାଇଁ ବାଧ୍ୟ ବି, ତ ସେଥିପାଇଁ ଖାଇବାରେ ସେ ଧ୍ୟାନ ଦେବା ଦରକାର। କୌଣସି ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ, ଯଥା ଭାତ, ଚୁଡ଼ା ଏବଂ ତେଲ ଜାତୀୟ ଛଣାଛଣି ଜିନିଷ ଖାଇବେ ନାହିଁ। ଜଷ୍ଟ ଲାଇଟ୍ ଫୁଡ଼୍ ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଯେଉଁ ସନ୍ତାନକୁ ସେ ସ୍ତନ୍ୟପାନ କରାଉଛନ୍ତି ସେ ଶିଶୁର ବି ସ୍ୱାସ୍ଥ୍ୟ ଠିକ୍ ଭାବେ ରହିବ, ନଚେତ୍ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହୋଇପାରେ। ବିଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେଉଁ କେଉଁ ରାଶିର ଶୁଭ ଫଳ ଅଛି ବୋଲି। ଏବେ ଜାଣିବା ସବୁଠାରୁ ଅଶୁଭ ଫଳ କେଉଁ ରାଶିର ଅଛି। ଧନୁ ରାଶିଟି ହିଁ ସବୁଠାରୁ ଅଶୁଭ ଫଳ ଅଛି। ଯାହାର ଧନୁ ରାଶି ମୂଳା ନକ୍ଷତ୍ର, ଏହି ରାଶି ପାଇଁ ଅତ୍ୟନ୍ତ କ୍ଷତିକାର ଅଛି। ସେମାନେ ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତୁ, ମହାଦେବ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବେ ତାଙ୍କର ମଙ୍ଗଳ ହେବ। କିଛି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସୂର୍ଯ୍ୟପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ତ ସେମାନେ ବିଶ୍ୱାସ କରିନଥାନ୍ତି। ମୁଁ ଏଇଠି ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ବିଶ୍ୱାସ କରନ୍ତୁ। କାହିଁକି ନା ଏଇ ପରାଗ ହେଉ ବା ଗ୍ରହଣ ହେଉ ଯେତେବେଳେ ହେଇଥାଏ, ଏଥିରେ ଯେଉଁ ରଶ୍ମିଟି ପୃଥିବୀ ପୃଷ୍ଠକୁ ଆସିଥାଏ, ଯଦି ଆମେ ସଚେତନତା ନ ହେବା ତାହେଲେ ଏଥିରେ ଅନେକ ଗୁଡ଼ିଏ ରୋଗ ହୋଇଥାଏ, ଗ୍ରହଚକ୍ରରେ ଖରାପ ହୋଇଥାଏ। ତେଣୁ ଉଭୟ ଶରୀର ଏବଂ ଆପଣଙ୍କର ଗ୍ରହଚକ୍ର ଅନୁସାରେ ନିଶ୍ଚିତ ଭାବେ ସଚେତନତା ରହିଲେ ଆପଣଙ୍କର ମଙ୍ଗଳ ହେବ। ଶେଷରେ ଯେତେବେଳେ ଗ୍ରହଣ ସରିବ, ଭଲ ଭାବେ ସ୍ନାନ କରନ୍ତୁ। ସ୍ନାନ କରିକି ଭଗବାନଙ୍କୁ ଡାକନ୍ତୁ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାର ମଙ୍ଗଳ ହେବ, ଗ୍ରହ ଖଣ୍ଡନ ହେବ, ଆପଣଙ୍କର କୌଣସି ରୋଗଗ୍ରସ୍ତରେ ପଡ଼ିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।